ଏବେ ଚାଲିଛି ଖରାଦିନ, ଆଉ ଖରାଦିନେ ଯଦି ସକାଳୁ ସକାଳୁ ଘରୁ ନ ବାହାରି ଘର ଭିତରେ ଦହିବରା ଆଳୁଦମ ଟିକେ ମିଳିଯାଉଛି, ସେ ବି ପୁଣି ମାର୍କେଟ ଷ୍ଟାଇଲର ସଫ୍ଟ ଆଉ ସ୍ପଞ୍ଜି ଦହିବରା ଆଳୁଦମ, ତାହେଲେ ତାର ମଜା କିଛି ଅଲଗା। ମୁଁ ତ ଏମିତିରେ ମୋ ସାଙ୍ଗସାଥିମାନଙ୍କୁ ଡାକିକି ଆଣିକି ଖୁଆଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ରେସିପି। ଆଉ ହଁ, ବହୁତ ସାରା ସିକ୍ରେଟ୍ ରେସିପିରେ ଅଛି, ତେଣୁକରି ଦୟାକରି ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ। ଯଦି ସ୍କିପ୍ କରିବେ, ତାହେଲେ ଆପଣ ବୁଝିବେ ପଛରେ ମୋତେ ଆଉ କିଛି କମେଣ୍ଟ ବକ୍ସରେ ୟାଡ଼ୁ ସିଆଡ଼ୁ କମେଣ୍ଟ ଲେଖିବେନି। ତ ଏଇଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ବିରି, ଗୋଟେ କପ୍ ଚାଉଳ। ତାକୁ ଭଲ ଭାବରେ ବତୁରେଇକି ରଖିନେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ପକେଇକି ପୁରା ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବେ। ଆଉ ତାପରେ ସେଥିରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ଗୋଟେ ସିକ୍ରେଟ୍ ଜିନିଷ ସେଥିରେ ଦେବେ, ଯେଉଁଟାକି ହେଲା 3 ଚାମଚ ମଇଦା। ଆପଣ ଦେଖିଥିବେ ଦହିବରାରେ ଯେତେବେଳେ ସେମାନେ ଦହିରୁ କାଢ଼ିକି ବରାଟାକୁ ଚିପୁଡ଼ିକି ଦିଅନ୍ତି, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ଥାଏ, ବରା ବି ଭାଙ୍ଗି ନଥାଏ। ତ ପିଓର ବି ବିରି ବରା ପରିକା ଲାଗେନି। ତ ତାର ସିକ୍ରେଟ୍ ହେଲା ଏଇଆ, ଗୋଟେ କପ୍ ବିରି, ଗୋଟେ କପ୍ ଚାଉଳ ଆଉ ତା ସହିତ 2 ଚାମଚରୁ 3 ଚାମଚ ଯେତିକି ମଇଦା। ତାପରେ ଆମେ ୟାକୁ ପୁରା ଗରମା ଗରମ ତେଲରେ ପକେଇକି ଡିପ୍ ଫ୍ରାଏ କରିନେବା। ଆଉ ହଁ, ମନେ ରଖିଥିବେ, ଡିପ୍ ଫ୍ରାଏ କଲାବେଳେ ନା ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିଥିବେ। ଆଉ ତାପରେ ଆମେ ୟାକୁ କ'ଣ କରିବା ନା ପାଣିରେ ପକେଇ ନେବା, ତାକି ତେଲ ଆଉ ବରା ସେପାରେଟ୍ ହେଇଯିବ ମ, କାହିଁକି ମାନେ ହେଲ୍ଦି ଖାଇବା ନା, ସେଇଥିପାଇଁ। ତ ତାପରେ ଦହି ଟିକେ ନେବେ, ତାକୁ ଭଲ ଭାବରେ ପୁରା ଫେଣ୍ଟି ଫାଣ୍ଟିକି ପୁରା କ୍ରିମ୍ ବନେଇଦେବେ। ଏମିତି ବନେଇବେ ଯେମିତି କ୍ରିମ୍ କୋଉଟା ଦହି କୋଉଟା ଜାଣି ହେବନି ମ। ତାପରେ ଆମେ ସେଠି କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା ଦହିରେ, ଗୋଟେ ତଡ଼କା ଦେବା, ବୋବାଲିଆ ତଡ଼କା ଟିକେ ଲାଗିବ। ଏବେ ତଡ଼କା ପାଇଁ ତେଲ ନେଇଯିବା, ଜିରା ସୋରିଷ ପକାଇଦେବା। ତାପରେ ସେଥିରେ ଶୁଖିଲା ଲଙ୍କା ଦେଇଦେବା ଆଉ ତାପରେ ଭୃସୁଙ୍ଗା ପତ୍ର କିଛିଟା ପକାଇଦେବା। କୋରା ହେଇ ରଖିଥିବା ଅଦା ବି ଆପଣ ଏଥିରେ ପକାଇ ପାରିବେ। ଯଦି ଆମ୍ବ କଷି ଅଦା ଅଛି, ତାହେଲେ ତ ପୁରା ଫୁଲ୍ ଜମିଯିବ। ତ ଏବେ ଆମେ କ'ଣ କରିବା ନା ଏଥିରେ ଦେଇଦେବା ଛୁଙ୍କଟିକୁ ଦହିରେ। ଦହିରେ ଛୁଙ୍କକୁ ଦେଇସାରିବା ପରେ ଭଲ ଭାବରେ ତାକୁ ଆମେ ଟିକେ ମିକ୍ସ ମିକ୍ସ କରିନେବା। ଆଉ ତାପରେ ସ୍ୱାଦ ହିସାବରେ ସେଥିରେ ଦେଇଦେବା ଆମେ ଲୁଣ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବରା ଗୁଡ଼ା କେତେ ସଫ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ହାତ ସାହାଯ୍ୟରେ ବରାରୁ ସବୁ ଯାକ ପାଣିକୁ ଚିପୁଡ଼ି ଚିପୁଡ଼ି କାଢ଼ିଦେବା। ଦେଖିପାରୁଥିବେ, ଏଠି ଚିପୁଡ଼ିଲା ଟାଇମ୍ରେ ନା ଆମ ବରା ଭାଙ୍ଗୁ ବି ନାହିଁ, ମାନେ ଏତେ ବଢ଼ିଆ ବରା ଆମର ହେଇଛି। ଦେଖନ୍ତୁ, ପୁରା ସଫ୍ଟ ଯେତିକି, ମାନେ ଭିତରୁ ନରମ ଯେତିକି ହେଇଛି, ସ୍ପଞ୍ଜି ସେତିକି ହେଇଛି ଆଉ ଜୁସି ବି ସେତିକି ହେଇଛି। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଏଠି ଗୋଟେ ବରାକୁ ଦେଖାଉଛି। ଦେଖନ୍ତୁ କେମିତି ବରା ଆମର ହେଇଛି ତିଆରି। ଦେଖନ୍ତୁ, ହେଇଛି ନା ପୁରା ମାର୍କେଟ ଷ୍ଟାଇଲ୍ ପରିକା, ଯେମିତି ଠେଲା ଗାଡ଼ିରେ ବିକୁଛନ୍ତି। ଏତେ କନଫ୍ୟୁଜନ୍ କ'ଣ ହେଉଛନ୍ତି? ଲୁଣ ଟିକେ ପକାଇ ନିଅନ୍ତୁ ସ୍ୱାଦ ଅନୁସାରେ। ତା ଉପରେ ଟିକେ ଭଜା ଜିରା ଗୁଣ୍ଡ ଟିକେ ପକାଇ ନିଅନ୍ତୁ। ଭଜା ଜିରା ଆଉ ଶୁଖିଲା ଲଙ୍କା, ତାକୁ ଭାଜିକି ଗୁଣ୍ଡ କରିକି ସେଥିରେ ପକାଇ ନେବେ। ହେଇ ତ ଗଲା, ଆଉ କ'ଣ? ଟିକେ ପାଣିଆ ପାଣିଆ ରହିଲେ ମାର୍କେଟ ଷ୍ଟାଇଲର ଦହିବରା ହେଇଗଲା। ଏବେ ଚାଲନ୍ତୁ ଯିବା ଆଳୁଦମକୁ। ଆଳୁଦମ ପାଇଁ ଆମେ ନେଇଯିବା ଗୋଟେ କଢ଼େଇ, ଟିକେ ଚିନି ଦେଇଦେବା। ଚିନିକି ନାଲି ହେବା ପାଇଁ ଦେବା। ଚିନି ଯେତେବେଳେ ନାଲି ହେଇ ଆସିବ, ସେଇଥିରେ ଦେଇଦେବା କିଛି ଜିରା ଆଉ କଟା ହୋଇ ରଖିଥିବା ପିଆଜ। ତାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜକୁ ଭାଜିବା ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି। ହଁ, ଆଉ ତାପରେ ଆମେ ଏବେ କ'ଣ କରିବା ନା ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏଇଠି ଦେଖିପାରୁଥିବେ, ମୁଁ ଏଠି ନା 2ଟା ପିଆଜକୁ ନେଇଛି ଆଉ ତାପରେ ଏଠି ନେଇଛି କିଛି କଞ୍ଚା ଲଙ୍କା, କିଛି ସୋରିଷ, କିଛି ଜିରା, ଅଦା, ଡାଲଚିନିର ଟୁକୁଡ଼ା। ଏବେ ଆମେ କ'ଣ କରିବା ନା ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇଦେବା। ତାପରେ ଆଉ କିଛିଟା ଜିନିଷ ପଡ଼ିବ, ଯେଉଁଥିରେ କି ଟମାଟୋ ଆଉ ରସୁଣ। ଏସବୁକୁ ଦେଇସାରିବା ପରେ ବିନା ପାଣି ମିଶାଇକି ଆମେ ଗୋଟେ ପେଷ୍ଟ ବନେଇ ନେବା, କାହିଁକିନା ଟମାଟୋରୁ ତ ଅଲରେଡ଼ି ପାଣି ବାହାରିବ, ପିଆଜରୁ ତ ପାଣି ବାହାରିବ, ତ ଆମକୁ ସେମିତିଆ ପେଷ୍ଟ ହିଁ ଦରକାର। ଏବେ ଆମେ କ'ଣ କରିବା ନା ତାକୁ ମସଲାକୁ ଭଲ ଭାବରେ କଷି ନେବା। ଯେତେବେଳେ ମସଲାରୁ ପାଣି ସବୁ ମରି ଆସିବ, ସେତେବେଳେ ଆମେ କ'ଣ କରିବା ନା ସେଇଥିରେ ଦେଇଦେବା କିଛି ଧନିଆ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ଚିକେନ୍ ମସଲା ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଦେଇଦେବା, କସ୍ତୁରୀ ମେଥି ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏସବୁ ଦେଇସାରିବା ପରେ ଭଲ ଭାବରେ ଆମେ କ'ଣ କରିବା ନା ତାକୁ ମସଲାଟାକୁ ଭଲ ଭାବରେ ଗୋଳେଇ ନେବା, ମାନେ ଟିକେ କଷି ନେବା। ତାପରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇସାରିବା ପରେ ଏବେ ଆମେ କ'ଣ କରିବା ନା ଭଲ ଭାବରେ ଟିକେ ମିକ୍ସ କରିନେଇକି ୟାକୁ ଆମେ ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ୟାକୁ ଭଲସେ ଫୁଟିବାକୁ ଛାଡ଼ିଦେବେ। ଯେତେବେଳେ ଏଇଟା ଟିକେ ଫୁଟି ଆସିବ, ସେଇ ଟାଇମ୍ରେ ଆମେ କ'ଣ କରିବା ନା ଏଥିରେ ଦେଇଦେବା ସିଝା ହୋଇ ରଖିଥିବା ଆଳୁ। ସିଝା ଆଳୁକୁ ଆପଣ ଏଥିରେ ୟୁଜ୍ କରିବେ, କଞ୍ଚା ଆଳୁକୁ ଭୁଲରେ ବି ଦେବେନି। କଞ୍ଚା ଆଳୁ ଟେଷ୍ଟ ଏତେ ବାଗ ଆସିନଥାଏ, ମାନେ ଖାସ୍ ଆସିନଥାଏ ମ, ସେଇଥିପାଇଁ। ତ ଏବେ ଆମେ କ'ଣ କରିବା ନା ୟାକୁ ଭଲସେ ଟିକେ ମିକ୍ସ ମିକ୍ସ କରିନେବା। ଯେତେବେଳେ ଆଳୁଟା ଟିକେ କଷି ହେଇଯିବ ମସଲା ସହିତ, ସେତେବେଳେ ପାଣି ଟିକେ ଦେଇଦେଇକି ୟା ଉପରେ ଆମେ ଦେଇଦେବା କିଛିଟା କଞ୍ଚା ଲଙ୍କା। ମଝିରୁ ଫାଳ କରିକି ଦେବେ, ତାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ଠିକ୍ ଅଛି? ତ ତାପରେ ଆମେ ତାକୁ ଟିକେ ଏପଟ ସେପଟ କରିନେବା। ତ ବର୍ତ୍ତମାନ ଏଠି ଆମର ରେଡ଼ି ହେଇଯାଇଛି ଆଲୁଡୁମ୍। ଆଉ ଅପେକ୍ଷା କାହାକୁ? ଚାଲନ୍ତୁ ନା, ଏବେ ଆମେ ସର୍ଭ କରିବା ଗରମା ଗରମ ଦହିବରା ଆଲୁଡୁମ୍। ସଜେଇବାଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ କେମିତି ସଜେଇବେ ସେଟା ଆପଣ ଜାଣିଥିବେ ନା, ଆଉ ମୁଁ ଥୋଡ଼ି ନା କହିପାରିବି। ତ ଏଠି ଆପଣ ଦେଖିପାରୁଥିବେ, ପୁରା ଦହିବରାକୁ ପୁରା ସଜେଇକି ମୁଁ ରଖିଦେଲି। ଆଳୁଦମ ଫାଳୁଦମ ପକେଇ ପୁରା ବାଗେଇ ଚୁଙ୍ଗେଇ ଏଇନା ଦହିବରାକୁ ପରସିଦେବି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦହିବରା ପ୍ରେମୀମାନଙ୍କୁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ନୂଆ ନୂଆ ଗୃହିଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।